ଠାକୁର ଠାକୁରାଣୀଙ୍କୁ ବି ଆଉ ଭୟ ନାହିଁ। ଜଗତସିଂହପୁରର ପ୍ରସିଦ୍ଧ ମା ଶାରଳାଙ୍କ ମନ୍ଦିର ହୁଣ୍ଡିରୁ ଚୋରି। ତିର୍ତ୍ତୋଲ ଥାନା ଅନ୍ତର୍ଗତ ଝଙ୍କଡ଼ସ୍ଥିତ ଶାରଳା ମନ୍ଦିରରୁ ଚୋରି ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଚୋରି ହୋଇଥିବା ଜଣାପଡ଼ିଛି। ଇଲେକ୍ଟ୍ରିକ୍ କଟରରେ ତାଲା କାଟି ହୁଣ୍ଡିରୁ ଲକ୍ଷାଧିକ ଟଙ୍କାର ଚୋରି କରିଛନ୍ତି ଦୁର୍ବୃତ୍ତ। ଚୋରି ବେଳେ ଏକ ଟ୍ରଲିର ବ୍ୟବହାର କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ରାତିରେ 1ଟାରୁ 2ଟା ଭିତରେ ଆନୁମାନିକ କିଛି ଦୁର୍ବୃତ୍ତ ପଶିକିରି 1 ନମ୍ବର ହୁଣ୍ଡି ଆମର ଭାଙ୍ଗିକି ତା ଦେହରୁ କିଛି ପଇସା ନେଇଯାଇଛନ୍ତି। ପୋଲିସକୁ ଇନଫର୍ମ, ପୋଲିସ ତତ୍ପର ହେଇକି ବି 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଧରିଛନ୍ତି, ତାଙ୍କର ଇନକ୍ୱାରି ଚଲେଇଛି। ଯେଉଁମାନଙ୍କ କଥା ତାଙ୍କ ପାଖରୁ କିଛି ପଇସା ରିକଭରି କରିଛି ସେ ପୋଲିସ ସେ କରିଛି। ପୋଲିସ ଆମ CCTVଟି ସେ ପୋଲିସ ତାଙ୍କର ନେଇକିରି ସେ କରିଛନ୍ତି। ନୁହେଁ, 7 ଲକ୍ଷ ହୁଣ୍ଡିରେ ତ ଅଧିକା ଥିଲା, କିନ୍ତୁ ନେଇଛନ୍ତି ଯେତିକି ଆନୁମାନିକ 7 ଲକ୍ଷ ହେବ। ଆଉ 3 ଜଣ ୱିପନ୍ସ ସେ ଗୋଟେ ଇଲେକ୍ଟ୍ରିକ୍ କଟର ଆଣିଥିଲେ, କଟରଟି ଛାଡ଼ି ଦେଇ ଯାଇଛନ୍ତି। ଗୋଟେ ରେଞ୍ଚି ଆଣିଥିଲେ, ରେଞ୍ଚି ଛାଡ଼ି ଦେଇ ଯାଇଛନ୍ତି।